କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡି ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଯୁବ ପ୍ରତିଭା ଫାର୍ମାସିଷ୍ଟ ଶ୍ରୀମାନ ଶ୍ରୀଯୁକ୍ତ ମହେଶ୍ୱର ସୋରେନ ଦୀର୍ଘ 15 ବର୍ଷ ହେବ ଫାର୍ମାସିଷ୍ଟ ପଦବୀରେ ଅକୁଣ୍ଠିତ ସ୍ନେହ ଶ୍ରଦ୍ଧା ଭରା ସ୍ୱାସ୍ଥ୍ୟ ସେବା କାର୍ଯ୍ୟ ଓ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ତାଙ୍କ ମନରେ କଷ୍ଟ, ଦୁଃଖ, ଲୋକଙ୍କ ପ୍ରତି ଘୃଣା, ଅହଙ୍କାର ଭାବ ଦେଖାଯାଏ ନାହିଁ। ଏହାପରେ ମଧ୍ୟ ସାହିତ୍ୟ ନାଟ୍ୟ ରୂପାନ୍ତର କରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତାଙ୍କ ଲେଖନୀ ଚାଳନା ଦ୍ୱାରା ସାହିତ୍ୟ, ନାଟ୍ୟ, ପୁସ୍ତକ ସମେତ ସୁବାନ୍ତ ରେନ୍ ଅନ୍ଧମାନନା ନିମନ୍ତେ ସାନ୍ତାଳୀ ବିଭାଗ ପକ୍ଷରୁ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ମହାନ ଯୁବ ପ୍ରତିଭା ବ୍ୟକ୍ତିଙ୍କର ଜନ୍ମସ୍ଥାନ ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଜମାଡିହା ଗ୍ରାମରେ 1980 ମସିହାରେ ଜନ୍ମ ଲାଭ କରିଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଏସ୍, ଆଇଟିଆଇ ଓ ଫାର୍ମାସିଷ୍ଟ ପାସ୍ କରିଛନ୍ତି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ହେବା ପାଇଁ ମନୋନୀତ ହୋଇଥିବାରୁ ତାଙ୍କୁ 2025 ମାର୍ଚ୍ଚ 8 ତାରିଖରେ ନୂଆଦିଲ୍ଲୀରେ ପୁରସ୍କାର କରାଯିବ ଓ 1 ଲକ୍ଷ ଅର୍ଥରାଶି ସହ ତାମ୍ର ଫଳକ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏ ଖୁସିର ଖବର ପାଇ ସ୍ଥାନୀୟ ଅଞ୍ଚଳର ଭରସା ସମାଜ ସେବକ ସଂଗଠନର ସାଧାରଣ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ମହାନ ଯୁବ ପ୍ରତିଭା ଶ୍ରୀଯୁକ୍ତ ମହେଶ୍ୱର ସୋରେନଙ୍କୁ ଭରଷା ସମାଜ ସେବକ ସଂଗଠନ ପକ୍ଷରୁ 23 ତାରିଖ ସୋମବାର ଦିନ ଦିବା 3 ଘଟିକା ସମୟରେ ସମ୍ମାନିତ କରିଥିଲେ। ସାଧାରଣ ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତି, ନଳିନୀକାନ୍ତ ମହାନ୍ତି, ସହ ସମ୍ପାଦକ ବିଶ୍ୱଜିତ ସାହୁ, ତ୍ରିଲୋଚନ ପରିଡ଼ା, ହିମାଂଶୁ ଶେଖର ଷଡ଼ଙ୍ଗୀ, ଉପସଭାପତି ଶେଖ ଜାବିର, ସୁଧାଂଶୁ ଶେଖର ସାହୁ, ମନ୍ମଥ ନାୟକ, ସୌମ୍ୟରଞ୍ଜନ ମହାନ୍ତି, ମହେଶ୍ୱର ରାଉତ ତାଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଇଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟୁଡେ।